ପ୍ରବାସୀ ଭାରତୀୟମାନେ ଆସିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ସାଇଟ୍ର ନିଟ୍ ଆଣ୍ଡ କ୍ଲିନ୍ ଆଉ ମ୍ୟୁଜିୟମରେ ବି କରାଯାଇଛି। ଏସବୁ ସୁବ୍ୟବସ୍ଥା ଅଫିସ୍ ତରଫରୁ ହେଇଛି। ସେମାନେ ଆସିବେ ଯେମିତି ସୁବିଧା ଭାବରେ ଏଠୁ ପରିଦର୍ଶନ କରିକିରି ଯିବେ।
ସେମାନେ ଦେଖିବା ପାଇଁ ମ୍ୟୁଜିୟମରେ କ'ଣ ସବୁ ଅଛି ସେଠି?
ସେମାନେ ଦେଖିବା ପାଇଁ ମ୍ୟୁଜିୟମରେ ସବୁ ବହୁ ପୁରାତନ ବୌଦ୍ଧ କୀର୍ତ୍ତିରାଜି ସବୁ ରଖାହେଇଛି ଆଉ ରିଲିକ୍ କ୍ୟାସ୍କେଟ୍ ଅଛି। ସେସବୁକୁ ପରିଦର୍ଶନ କରିକି ଯିବେ। ମନୁମେଣ୍ଟ ସାଇଟ୍ରେ ମହାସ୍ତୂପ ଅଛି ଆଉ ଚାରିଟା ଆମର ମୋନାଷ୍ଟିକ୍ ଅଛି ଆଉ ଗୋଟେ ଚୈତ୍ୟଗୃହ ଅଛି। ଏସବୁକୁ ପରିଭ୍ରମଣ କରିକି ଯିବେ। ରହିବା ପାଇଁ ସେ ବ୍ୟବସ୍ଥା କିଛି ଏଠି ନାହିଁ, ଅନ୍ୟ କେଉଁଠି ଥିବ।
ସୁରକ୍ଷା ବ୍ୟବସ୍ଥା?
କିନ୍ତୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ପ୍ରତ୍ୟେକ ଜାଗାରେ, ସବୁ ଜାଗାରେ ପାଣିର ସୁବିଧା ଅଛି, ଆକ୍ୱାଗାର୍ଡ଼ ଲଗା ହେଇଛି ଆଉ ଟଏଲେଟ୍ ବି ତିନି ଜାଗା ରଖାହେଇଛି। ମ୍ୟୁଜିୟମରେ ଟଏଲେଟ୍ ଅଛି ଆଉ ଆମର ଏଣ୍ଟ୍ରି ଜାଗାରେ ଟଏଲେଟ୍ ଅଛି, ଉପରେ ସ୍ତୂପ ଜାଗାରେ ଅଛି। ସିଏ ତ ବିଦେଶୀମାନଙ୍କ ପାଇଁ ହେବନି। ଆଉ ଯେହେତୁ ଆମର ପ୍ରବାସୀ ଭାରତୀୟ ଆସିକିରି ଆମ ଓଡ଼ିଶାର ଲଳିତଗିରିର ବୌଦ୍ଧ ବିହାର କି ରତ୍ନଗିରିର ବୌଦ୍ଧ ବିହାର, ଉଦୟଗିରି ବୌଦ୍ଧ ବିହାର ପରିଭ୍ରମଣ କରିବା ପାଇଁ ଆସୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଏଠି ଆମର ଲଳିତଗିରି ମ୍ୟୁଜିୟମକୁ ଆସିବେ ପ୍ରବାସୀମାନେ, ଓଡ଼ିଶାର ପ୍ରବାସୀ ଆସୁଛନ୍ତି ବୁଲିବା ପାଇଁ। ତାଙ୍କ ଅପେକ୍ଷାରେ ଆମେ ଆମର କାରିଗରୀ କଳାକୃତି ଷ୍ଟଲ୍ଟେ କରିଛୁ, ସବୁ ଜିନିଷ ତାଙ୍କୁ ଦେଖାଇବା ପାଇଁ, ଯାହାଫଳରେ କି ସେମାନେ କିଛି କିଣିକି ନେଇପାରନ୍ତି ବା ଅର୍ଡ଼ର ଆମକୁ ଦେଇପାରନ୍ତି। ଏଥିପାଇଁ ଆମେ ଷ୍ଟଲ୍ଟେ ତିଆରି କରିଛୁ।
ଆଚ୍ଛା, କ'ଣ କ'ଣ ଭେରାଇଟିର ସବୁ ରହିଛି?
କାଠ ଅଛି, କୋଣାର୍କ ଚକ, ଆମର ଗଣେଶ, ରାଧାକୃଷ୍ଣ ଏମିତି ସବୁ ଅଛି। ପଥରରେ ଅଛି ଆମର ବୁଦ୍ଧ, ଗଣେଶ ଇଏ ଅଛି। ତାପରେ ଗୋଲ୍ଡେନ୍ ଗ୍ଲାସ୍ର ଅଛି। ତାପରେ ଆମର ପଟ୍ଟଚିତ୍ର ରଖିଛୁ। ଏଇସବୁ ଜିନିଷ ରଖିଛୁ ପ୍ରବାସୀମାନଙ୍କୁ ଦେଖାଇବା ପାଇଁ।